ଆଉ କିଛି ସମୟ ମଧ୍ୟରେ ବାତ୍ୟାର ରୂପ ନେବ ୟାସ୍। ଦିନ 8:30ରୁ 11:30 ମଧ୍ୟରେ ବାତ୍ୟାରେ ପରିଣତ ହେବ ଗଭୀର ଅବପାତ। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉପକୂଳ ଆଡ଼କୁ ହେଉଛି ଅଗ୍ରସର। ଗତିପଥ ଉପରେ ସତର୍କ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାରେ ଗତିପଥ ଆକଳନ କଲା ପାଣିପାଗ ବିଭାଗ। ଓଡ଼ିଶାରେ ହେବ ମାଡ଼। ବାଲେଶ୍ୱର, ଭୋଗରାଇରେ ହୋଇପାରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳକୁ 155ରୁ 165 କିଲୋମିଟର ଯାଏ ବୋହିପାରେ ପବନ। 185 କିଲୋମିଟର ବି ଛୁଇଁପାରେ ବେଗ। ବାତ୍ୟା ୟାସ୍ର ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହେବେ ଚାରି ଜିଲ୍ଲା: ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ହେଲା ହାଇ ଆଲର୍ଟ। ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 2 ଦିନ ପାଇଁ ପିଇବା ପାଣି ସାଇତି ରଖିବାକୁ ଲୋକଙ୍କୁ ନିବେଦନ କଲେ ବାଲେଶ୍ୱର ଜିଲ୍ଲାପାଳ। ଆଉ ଏକ ଅଲୋଡ଼ା ରେକର୍ଡ କଲା ଭାରତ। 3 ଲକ୍ଷ ଟପିଲା ଦେଶରେ କରୋନା ମୃତକଙ୍କ ସଂଖ୍ୟା। ଆମେରିକା, ବ୍ରାଜିଲ ପରେ ତୃତୀୟ ଦେଶ ବନିଲା ଭାରତ। ବଣ୍ଡାଘାଟିକୁ କରୋନାରୁ ବଞ୍ଚାଇବା ପାଇଁ ପ୍ରୟାସ। ଟିକାକରଣକୁ ଜୋରଦାର କଲା ପ୍ରଶାସନ। ସେପଟେ ନିୟମଗିରିରେ ବଢୁଛି ସଂକ୍ରମଣ। ଟେଷ୍ଟିଂ, ଟ୍ରେସିଂ ଉପରେ ଗୁରୁତ୍ୱ। କରୋନା ନିୟମ ପାଳନ କରିବାକୁ ସହଜରେ ରାଜି ହେଉନାହାନ୍ତି ଡଙ୍ଗରିଆ ଓ ବଣ୍ଡା ଜନଜାତି। ରାମଦେବ ବାବାଙ୍କ ବିବାଦୀୟ ବୟାନକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତାଗିଦ। ହର୍ଷବର୍ଦ୍ଧନ କହିଲେ, ଆପତ୍ତିଜନକ ମନ୍ତବ୍ୟ ପ୍ରତ୍ୟାହାର କର। ଏଲୋପାଥିକୁ ଦେବାଳିଆ ବିଜ୍ଞାନ କହିବା ପରେ ରାମଦେବଙ୍କ ବିରୋଧରେ ମହାମାରୀ ଆଇନ ଅନୁଯାୟୀ ମାମଲା କରିବାକୁ ଦାବି କରିଥିଲା ଆଇଏମ୍ଏ।